ଓପିଏସସି ପରୀକ୍ଷାରେ କଳାହାଣ୍ଡିର ବଡ଼ ସଫଳତା। କଳାହାଣ୍ଡିର 5 ଜଣ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାକୁ ଗୌରବ ଆଣିଛନ୍ତି। ତେବେ ବଡ଼ ଖବର, ଭବାନୀପାଟଣାର ସୋରମ ଅଗ୍ରୱାଲ 114, ତାରାପୁରର ଅମ୍ବିକା ଭାରତୀ ଛତ୍ରିଆ 423, ଧର୍ମଗଡ଼ର ସିଦ୍ଧାର୍ଥ ପଣ୍ଡା 208, କୋକସରାର ଶିବାନୀ ନାୟକ 627 ଓ କର୍ଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ନାଗ 249 ର୍ୟାଙ୍କ ପାଇ କୃତିତ୍ୱ ଅର୍ଜନ କରିଛନ୍ତି। ଏମାନଙ୍କୁ ଜିଲ୍ଲାର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏମାନଙ୍କ ଉତ୍ତୀର୍ଣ୍ଣ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବି ହୋଇଛି। ତେବେ ଇଏ ହେଉଛି ସେଇ ବଡ଼ ଖବର, ଯାହା ସୂଚନା ମିଳିଛି। ଗତକାଲି ଓପିଏସସି ପରୀକ୍ଷାରେ କଳାହାଣ୍ଡିର 5 ଜଣ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାକୁ ଗୌରବ ଆଣିଛନ୍ତି। ଭବାନୀପାଟଣାର ସୋନମ ଅଗ୍ରୱାଲ 114, ତାରାପୁରର ଅମ୍ବିକା ଭାରତୀ ଛତ୍ରିଆ 423, ଧର୍ମଗଡ଼ର ସିଦ୍ଧାର୍ଥ ପଣ୍ଡା 208, କୋକସରାର ଶିବାନୀ ନାୟକ 627 ଓ କର୍ଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ନାଗ 249 ର୍ୟାଙ୍କ ପାଇ କୃତିତ୍ୱ ଅର୍ଜନ କରିଛନ୍ତି। ଏମାନଙ୍କୁ ଜିଲ୍ଲାର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏମାନଙ୍କ ଉତ୍ତୀର୍ଣ୍ଣ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଇଏ ହେଉଛି ସେଇ ବଡ଼ ଖବର।